ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କି ଆପଣମାନେ ବହୁତ ଭଲସେ ଥିବେ। ଆରୁ ଆମେମାନେ ବି ଏବେ ବହୁତ ଭଲସେ ଅଛୁ। ତ ଏବେ କିନି ହସ୍ପିଟାଲର କାମ ଟିକେ ସରିଗଲାନ, ଆଉ କିନି ଏବେ ଯିମା, ଘର ଯିମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବେ ଆପଣମାନେ, ମୁଇଁ ଚେଷ୍ଟା କରିମି ସବୁ କିଛି ଦେଖାବାର୍ ଲାଗି। ତ କିନି ଭିଡ଼ିଓଟା ତ ଦେଖୁନ୍, ମୁଇଁ କିନି ମେଡ଼ିକାଲରେ ରହିଯାଇଥିନି ବେଲେ କିନି ଛାଡ଼ି ଏକା ନାଇଁ ପାରଥାଇ। ତ ଚାଲୁନ୍ ଯିମା, ଏବେ କାଣା କାଣା ଛୁଆମାନଙ୍କର ଲାଗି ଟିକେ କିଣିଦେମା ଆଉ ଯିମା। ତ ଏଇଟା କ୍ୟାଣ୍ଟିନ୍କେ ଆସିଲି ଆର୍ କିନି ଇନ ମୁଇଁ ଦେଖୁଥିଲି କାଣା କାଣା ନେମି ବୋଲିକରି। ତ ଇନ ଥିଲା ପିଜା ଆଉ କେକ୍ ଥିଲା, ଆଉ କିନି କ୍ରିମ୍ ରୋଲ୍ ବି ଅଛେ। ତ ଦେଖିପାରୁଥିବେ ଆପଣମାନେ ବି। ତ କ୍ରିମ୍ ରୋଲ୍ ତ ସବୁବେଲେ ମିଲୁଛେ, ତ ପିଜା ଆରୁ କେକ୍ କା ନେବାର୍ ଅଛେ ମତେ ଆଜକା। ତ ଏଇଟା ଦେଖୁନ୍ କିନି ମୁଇଁ କିଣିକିରି ଆସୁନ୍ ଆସୁନ୍ କିନି ଗାଡ଼ି ଆମର ଆସି ଯାଇଥିଲାନ। ଆର୍ କିନି ଗାଡ଼ି ବେଲେ ଏଇ ପାଖଟା ଏକା, ବରଗଡ଼ର ଏକା। ତ ଜଲ୍ଦି କର ଆସିଲା ଗାଡ଼ି ବେଲେ ଏଇଟା ସାମାନ ପତ୍ର ଆମେ ଲଦୁଥିନୁ ଆର୍ ମୋର୍ କାକା ବି ହେଲ୍ପ କରିଦଉଥିଲେ। ମୋର୍ କାକା ତ ବହୁତ ରିକ୍ୱେଷ୍ଟ କଲେ, ଚାଲ ଘରକେ ଯିମା, ଘରୁ କରି ଘରକେ ଯିବ ବୋଲିକରି କହିଲେ। ତ ଦେଖୁନ୍, ଇନ କିନି ବରଗଡ଼ରେ ରହିବାର୍ କାରଣ ଇଟା ଯେ କିନି ଚଲା ବୁଲା ଟିକେ ଡକ୍ଟର କହିଛେ କି ମନା କରିଛେ, ତ ନାଇଁ ଚାଲବ ବୋଲିକରି। ତ କିନି ସେଥିର୍ଲାଗି କିନି ମୁଇଁ ନାଇଁ ବୋଲିକରି କହିଲି। ଆର୍ କିନି ଏଇଟା ଦେଖୁନ୍, ଏଟା ମା ମାନକେ ଡାକୁଥିଲି ଆର୍ ମୋର୍ କାକାକେ ଗନି ଜୁହାର ଟିକେ କରବାର୍ ଲାଗି। ତ ଗଲା ବେଲେ ଜାନିଛନ୍, ଜୁହା ଜୁରି ଟିକେ କରି କରି ଯିବାର୍ କଥା, ତ ବଡ଼ ଲୋକର୍ ଆଶୀର୍ବାଦ ଟିକେ ନେଇକରି ଯିବାର୍ କଥା। ତ ଏଇଟା କିନି ମୁଇଁ ବସି ଆସିଲିନ, ଆର୍ କିନି ମା ସେ ସାଇଡ଼୍ରେ ବସବେ ଆର୍ ମୁଇଁ ଇଆଡ଼ୁ କରି ବସବାର୍ ଅଛେ ମତେ। ତ ବାବୁକେ ବି ଧରିଛନ୍ ତାପନେ ବେଲେ ତ ଯିମା ଏକା, ରାତ ହେଇଗଲାନ। ଆଉ ଗାଡ଼ି ବେଲେ ଡିସଚାର୍ଜ ଦେବା ଡକ୍ଟର ଟିକେ ଲେଟ୍ କରିଦେଲା ଆମକେ। ତ କିନେ ତ ଆମେ କିନି ବହୁତ ଜଲ୍ଦି ଏକା ଯିବାର ଥିଲା, 3-4 ବଜେ ଏକା ଯିବାର ଥିଲା। ତ ରାତିରେ ଇଟା ବାଜି ଯାଇଥିଲାନ, 8-9 ବାଜି ଯାଇଥିଲାନ। ତ ଏଟା କିନି ଆହାନକେ କହୁଥିଲେ, ତାର୍ ବାପା ଟିକେ ହାଏ ହାଏ କର ବୋଲିକରି କହୁଥିଲେ, ତ ସେ ନାଇଁ ଶୁଣୁଥିଲା। ଆପଣମାନେ ବି ଦେଖିପାରୁଥିବେ। ଆରୁ ଇଟା ଦେଖୁନ୍, ରାସ୍ତାରେ ଇଟା ଅଟକିନୁ ଆରୁ କିନି ଝାଲମୁଢ଼ି ଟିକେ ଖାଇବାର ଇଚ୍ଛା ଥିଲା, ତ ସେଥିର୍ଲାଗି ଝାଲମୁଢ଼ି ଖାଇନୁ। ଇଟା ବାଟେ ବହୁତ ଟେଷ୍ଟ ବନେଇଥିଲେ ଭାଇ। ଏଇଟା ଦେଖୁନ୍, ଏଇଟା ସକାଲେ ଏଇଟା ମୁଇଁ ସୁଟ୍ କଲି, ଆଉ ରାତିରେ କିଛି ଆପଣମାନେ କି ନାଇଁ ଦେଖେଇ ପାରିଲିନ। ଆଉ ବହୁତ ବେଲେ ଲେଟ୍ ହେଇଯାଇଥିଲାନ ଆମକେ ପହଞ୍ଚିଲା ବେଲେ କିନି 10:30 ହେଇଗଲା ବେଲେ କିନି ଆପଣମାନେ କାଣା ଦେଖାମି। ତ ଆସୁନ୍ ସାର୍, ଖାନା ପିନା ଏକା ଆରମ୍ଭ ହେଇଗଲା, ତ ଆରୁ କିଛି ଦେଖେଇ ନାଇଁ ପାରିଲିନ ଆପଣମାନକେ ସେ ସବୁ କିଛି। ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣ? ଆଶା ଯେ ଆପଣମାନେ ବହୁତ ଭଲସେ ଥିବେ। ଆରୁ ମୁଇଁ କିନି ଦେଖୁନ୍, ଭିଡ଼ିଓଟା କିନି ବନେଇ ନାଇଁ ପାରିଲିନ ଘରକେ ଆସବାର୍ ବେଲେ ବେଶୀ ରାତ ହେଇଗଲା, ରାତିରେ 11ଟା ବାଜିଗଲା ବେଲେ କାଣା ଦେଖାମି ଆପଣମାନକେ, ସବୁଆଡ଼େ ଅନ୍ଧାରା ଅନ୍ଧାରା ହେଇଯାଇଥିଲା। ତ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ପ୍ଲିଜ୍ ଭିଡ଼ିଓଟାକେ ଭଲ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବା ନାଇଁ ଭୁଲବେ, ଆଉ ମୋତେ କମେଣ୍ଟ ବି କରବା ନାଇଁ ଭୁଲବେ। ତ ଚାଲୁନ୍, ଟିକେ ଆଗକୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସି ତାପରେ କଥାବାର୍ତ୍ତା ଲାଗମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ହେଇଗଲାନ ଇଭିନିଂ, ତ ଆପଣମାନେ କି ମୁଇଁ କିଛି ସେୟାର କରି ନାଇଁ ପାରିଲିନ। ଆଉ ଦେଖୁନ୍, ମୋର କିନି ବହୁତଟେ କାମ ଥିଲା କିନି, ତ ସେଥିର୍ଲାଗି କିନି ମୁଇଁ ସେୟାର ନାଇଁ କରିପାରିଲି ଆପଣମାନକେ। ବହୁତଟେ ଘରର କାମ ଥିଲା। ତ ଏବେ କିନି ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆର୍ କିନି ଦେଖୁନ୍, ଇଟା କିନି ଶୋଇବାର୍ ଲାଗି କାନ୍ଦଲା ନା। ହାଏ କରିଦେ ତ ନା, ହାଏ ଟିକେ କରିଦେ, ହାଏ ଟିକେ କରିଦେ ଗୋ ସୁନା ପୁଅ। ତ କିନି ଦେଖୁନ୍, ଏଇଠି କିନି 10ଟା ଆଡ଼େ ଶୋଇଥିଲା, ଆଉ କିନି ନାଇଁ ଶୋଇବାର ବେଲେ କିନି ସେଥିର୍ଲାଗି ଟିକେ କାନ୍ଦୁଛେ। ତ ମୁଇଁ ଶୋଇ ଶୁଆ ଦେସି ଆଉ ତାପରେ କଥା ଲାଗ୍ମା। ତ ଫ୍ରେଣ୍ଡ, ବାବୁକେ ଟିକେ ଶୁଏଇ ଦେଲିନ, ତ ଦେଖିପାରୁଥିବେ ମଶାରୀ ଢାପି ଦେଇଛେଁ। ଆର୍ କିନି ଇଟା କପଡ଼ା ଚଉତିବାର ଅଛି ମତେ। ତ କିନି ଆଗକୁ ଭାତ ଟିକେ ଦେଖିଦେସି, ତାହେଲେ ବସା ହେଇଥିଲା କିନି ଭାତ ଡାଲି ଡୁଲି ତ ରାନ୍ଧି ଦେଇ ସାରିଲିନ, ସେଟା ଆପଣମାନକେ କିଛି ନାଇଁ ସେୟାର କରି। ଡାଲଟା କାଣା ସେୟାର କରମି, ଡାଲ ତ ହେନ୍ତା ଏକା ରାନ୍ଧସନ୍। ତ ଭାତ ଟିକେ ଦେଖିଦେସି, ତାପରେ କଥା ଲାଗ୍ମା। ତ 12 ବଜେ ଦେଖାମି ବୋଲି ଭାବୁଥିନି, ହେଲେ କାଁ କରବେ କହ, ଯେନ୍ କାମଟେ ବୋଲେ କାମ ବେଲେ କିନି ଦେଖୁନ୍ ବହୁତଟେ ହଇରାଣ ହେବାକେ ପଡ଼ଲା। ଆରୁ କପଡ଼ା ମାନେ କଚା କୁଚି ଇଆଡ଼େ ସିଆଡ଼େ ସବୁ ପୁରା ଏନ୍ତା ଘର ପୁରା ବିକ୍ରି ହେଇକରି ପଡ଼ିଥିଲା କିନି। ବେଲେ କିନି ସବୁକେ ଟିକେ ସଜା ବଜା କରି କରିକିନି ଇଟା ମୁଇଁ ଫୁରସତ୍ ପାଇଲି। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ ନାଇଁ କରିପାରିଲିନ। ଦେଖୁନ୍, ସେ ବାବୁକେ କିନି ଭଲସେ ଗୁଧଉନି ଥାଇ କିନି ବେଲେ ସେଥିର୍ଲାଗି ଗୁଧାନି ଫେର୍ ଟିକେ। ତ 12 ବଜେ କିଛି ନାଇଁ, ଖାଲି ଫୁଲକୋବି ତରକାରୀ ଏକା ହେଇଥିଲା, କିଛି ନାଇଁ। ତ ଯେଉଁ ଟିକେ ଆସ୍ମା ମୋର୍ ମା ଘରନୁ, ତ ମୋର୍ ବହେନ୍ ଡ୍ରେସ୍ଟେ ଅର୍ଡ଼ର କରିଥିଲା, ତ ଡାକିଲା କି ଆ ବୋଲିକରି ଡାକିଛେ, ତ ତାର୍ ପାଖେ ଟିକେ ଯିମା, ଦେଖମା କେନ୍ତା ଡ୍ରେସ୍। ତ ଆସିଗଲି ନ ଏବେ ଘର୍, ଆଉ ଯିମା ଦେଖି ଆଉ। ସୋ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ଆପଣମାନେ, ଭଲ ଲାଗୁଛେ କଲର୍। ଦିନେ ପିନ୍ଧବାର୍ ଲାଗି ଦେବ ରେ ଭାଇ, ସର୍ଟ ଭିଡ଼ିଓ ଗୋଟେ ବନାମି। ତ ଏଇଟା ଦେଖୁନ୍, ଚପଲ ସାରେ ଏଇଟା ଅର୍ଡ଼ର କରାହେଇଥିଲା ଆଉ ଡ୍ରେସ୍ ସାରେ ଅର୍ଡ଼ର କରାହେଇଥିଲା। ଭଲ୍ ଅଛି ଚପଲଟା। ଅନଲାଇନ୍ ଗୁଟେ ଗୁଟେ ଦେଖିବେ ସବୁବେଲେ କିନି ଅନଲାଇନ୍ କଲେ ଗଲା କିନି ଭଲ୍ ନାଇଁ ସେ, ଆର୍ ଗୁଟେ ଗୁଟେ ବାଇଚାନ୍ସ ଭଲ୍ ଆଏସି, ଆର୍ କିନି ସବୁବେଲେ ଭଲ୍ଟା ନାଇଁ ଆସେ। ତ କିନି ମୁଇଁ ବେଶୀ ତ ଅନଲାଇନ୍ କରେ ନାଇଁ, ଯାଇକରି କିଣି କରା ଆନସି ଆର୍ ଅନଲାଇନ୍ ବେଶୀ ନାଇଁ କରେ। ତ ଥରେ କରିଥିନି ଚପଲ ବେଲେ କିନି ସେ ଚପଲର ସେଟା ଖୁଲିଗଲା। ମତେ ବେଶୀ ଦିନ ଏକା ନାଇଁ ପିନ୍ଧି, ଯେନ୍ତା ପାଣି ହେଇଗଲା କିନି ସେଟା ଖୁଲିଗଲା ଯେ ମତେ ଭଲ୍ ନାଇଁ ଲାଗଲା। ସୋ ଫ୍ରେଣ୍ଡ, ଦେଖି ଦୁଖା ତ ସାରିଲିନ, ଏବେ ଯିମା ଯାଉଁ କପଡ଼ା ଟିକେ ଚଉତିମା। ତ ଏଇଟା ଦେଖୁନ୍ କିନି, ବହୁତଟେ କପଡ଼ା ନିଆ ହେଇଥିଲା କିନି, ବେଲେ ସବୁ କପଡ଼ାକେ କାଚିନି ଆଉ କିନି ଏଇଟା ଶୁଖଲା ପରେ କିନି ତା ନାନା ଆନି ଦେଇଛନ୍। ମୁଇଁ ତ କପଡ଼ା କିଛି ନେଇ ଯାଇନ। ସବୁ ଘରର କାମ ଇଆଡ଼େ କରୁନ୍ କରୁନ୍ ମତେ କିନି ଟିକେ ବି ଫୁର୍ସତ ଏକା ନାଇଁ ମିଲଲା। ତ ଦେଖୁନ୍, ସବୁ ଆଡ଼େ କିନି ପଡ଼ି ଯାଇଥିଲା କପଡ଼ା ମାନେ କିନି, ଗଲା ବେଲେ ହରବରରେ ଗନୁ ବେଲେ ଆର୍ କାଣା ସବୁ ଠିକ୍ ତ ନାଇଁ କରି ପାରିଲି କିନି, ସେଥିର୍ ଲାଗି। ତ ଏଇଟା କିନି ସବୁ ଚଉତି ଚଉତା ଦେମା। ତ ଏଇଟା କିନି ଆର ଥର ବି ତ ଯିବାର୍ ଅଛେ, ବେଲେ 13 ତାରିଖ ଆଡ଼େ ଯିବାର୍ ଅଛେ। ଡକ୍ଟର ତ ଦେଇଛେ ଡେଟ୍ ଆସ୍ବ ବୋଲିକରି, ତ ସେତେବେଲେ ଯିମା, କେନ୍ତା ହେବା ଯେ କିଏ ଜାନେ। ତ ସେଥିରେ ଟିଚ୍ ଖୁଲାବାର୍ ଅଛି କିନି, ବେଲେ କିନି କହିଲେ ବଲାଙ୍ଗୀରରେ ବି ଟାଉନରେ ତମର ଖୁଲଲେ ବି ହେବା ବୋଲଛନ୍। ହେଲେ ତ ଦେଖାବାର୍ ତ ଜରୁରୀ ନା, ସେ ଡକ୍ଟରକେ ଦେଖାବ, ସେମାନେ କରିଛନ୍ ବେଲେ ତାହାକୁ ଦେଖାବାର୍ ହିଁ ଏକା ଠିକ୍ ରହେବା। ତ ମୁଇଁ ହେନ୍ତା ଭାବିଛେଁ, ଯିମୁ ବୋଲିକରି ଭାବିଛେଁ, ତ କେନ୍ତା ହେବା ଯେ କିଏ ଜାନେ। ତ ଯେବେ ଯିବି ବେଲେ ଯିମା ବେଲେ ତ ଭିଡ଼ିଓଟା ଦେଖାମି ଆପଣମାନକେ, ସେ ସବୁ କିଛି କାଣା କାଣା ହେବା କେନ୍ତା ନେଇ, ସେ ସବୁ କଥା ଆପଣମାନକେ କହେମି, ସେୟାର କରମି। ତ ଏଇଟା କିନି ଦେଖୁନ୍, ସବୁଆଡ଼େ କପଡ଼ା ବିଛିକରି ପଡ଼ିଯାଇଛେ। ଆଉ ତାର୍ ଆବା ତ କିନି କେନେ ଆଡ଼େ ନେଇ ଯିବାର୍ ବାହାରକେ ତାର୍ ମାନେ। ତ ଏଇଟା ଦେଖୁନ୍, ଭାତ ଭୁତି ହେଇଯାଇଥିଲା ନ, ସେଟା ଭାତ ବସେଇ ଦେଇଥିଲି ଆର୍ କିନି ସବୁ କାମ କରୁଛେଁ। ତ କାଣା ଆପଣମାନକେ ଦେଖେଇ ପାରମି କହ? ସକାଲେ ବି ହେନ୍ତା ହେଇଗଲା ଏକା। ତ ରେସିପି ଦେଖାମି ବୋଲିଥିନି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିଥିନି, ଆଉ ସେ କାମର ମୁଡ଼େ କିନି ରହିଲି ବେଲେ କିନି ଆର୍ କିଛି ବି ସୁଟ୍ କରି ନି ପାରିଲିନ। ତ ଏଇଟା କିନି ଭାତ ଭୁତି ଟିକେ ଗାଲି ଦେମା। ତ ଦାଲ୍ ଦୁଲି କିନି ଫାର୍ଷ୍ଟ ଟାଇମ୍ରୁ ରାନ୍ଧି ଦେଇଥିଲି ନ, ବେଲେ ଛୁଆମାନେ ଖାଏସନ୍ କିନି, ବେଲେ ସେଥିର୍ଲାଗି କିନି ଦାଲ୍କେ ଫାର୍ଷ୍ଟ ରାନ୍ଧି ଦେସୁଁ। ତ ଭାତ ଭୁତି ତାପରେ ପଛେ ରନ୍ଧା ହେସି, ଥଣ୍ଡା ବାସି ନି ଜାନ କେଁ, ଥଣ୍ଡା ହେଇଗଲେ ଭାତ ଭଲ୍ ନାଇଁ ଲାଗେ କିନି, ସେଥିର୍ଲାଗି ଟିକେ ଲେଟ୍କେ ରାନ୍ଧୁଛେଁ। ଆରୁ କିନି ବାବୁମାନେ କିନି ଲେଟ୍ରେ ବି ଟିକେ ଖାଇଲେ ଏବେ ଟିକେ ତାକର୍ ଜୀର୍ଣ୍ଣ ପାୱାର୍ ଆଇଲାନ, କାଁ ହେଲେ ଯେ କିନି ଟିକେ ଜୀର୍ଣ୍ଣ କରୁଛନ୍। ଯେତେବେଲେ ମେଡ଼ିକାଲରେ ଥିଲି କିନି ବେଲେ ସେତେବେଲେ ବେଶୀ ରାତ୍ ବି ହେଇଯାଉଥିଲା ତାହାକେ କିନି ଖୁଆବାର୍ ଲାଗି। ତ 7 ତ ସିଓର ଏକା ବାଜି ଯାଉଥିଲା। ତ ଥରେ ତ 7:30କେ ଏକା ଖୁଆନୁ, ଫିର୍ ବି କିନି କିଛି ତାର୍ ପେଟ୍ ଖରାପ ନେଇ ହେଲା ବେଲେ କିନି ମତେ ବହୁତ ଖୁସି ଲାଗଲା, ଯାହା ବି ହେଲେ ଜୀର୍ଣ୍ଣ ପାୱାର୍ ଆସ୍ଲାନ। ତ ଜୀର୍ଣ୍ଣ କଲେ ଛୁଆମାନେ ଭଲ୍ ଲାଗ୍ସି ଦେଖ୍ବେ। ତ ଏଇଟା କିନି ମୁଇଁ ଚାହା ଟିକେ ଗରମ କରୁଥିନି। ତ ଚାହା ଚୁଇ ଟିକେ ଗରମ କରିସାରିଲେ ପିଇବାର୍ ଅଛି କିନି, ସେଥିର୍ ଲାଗି। ତ ହେଥିର୍ ଲାଗି ତ ଚାଲୁନ୍, ଚାହା ଚୁଇ ଟିକେ ପିଇମା। ଚାହା ବି କରିଦେଲି ଗରମ, ତ ଚାହା ଚୁଇ ଟିକେ ପିଇଦଉଁ, ତାପରେ କଥାବାର୍ତ୍ତା ଲାଗ୍ମା। ସୋ ଫ୍ରେଣ୍ଡ, ତ ଏବେ କିନି ଚିନି ନେଇ ଥାଇ ଘରେ କିନି, ବେଲେ ଦୁକାନକେ ନେଇ ଆସିଛେ। ଡବାରେ ଚିନି ଆଣି ଦେଇଛନ୍ ଦାଦା ଘରେ। ତ ମୋର୍ ଚାହା କପେ ଲାଗି ହେଇ ଏକା ଯିବା, ତ ଜହ ଦରକାର ନାଇଁ ପଡ଼େ। ଦେଖୁନ୍, ଅମୁଲ ଚାହା। ତ ଏଇଟା କିନି ଦେଖୁନ୍, ସକାଲେ ଆସିଥିଲେ ବେଲେ କିନି ଆମକେ ଆନି ଛାଡ଼ିଥିଲେ। ତ ସେମାନଙ୍କର୍ ଲାଗି କିନି ଅମୁଲ ଚାହା ବନା ହେଇଥିଲା କିନି, ବେଲେ ସେ ଅମୁଲ ଟିକେ ଅଲଗି ଯାଇଥିଲା କିନି, ସେଥିର୍ଲାଗି ମା କହିଲେ ବନେଇଦେବୁ ବୋଇଲେ ବେଲେ କିନି ବନେଇଦେନି। ନାଇଁ ତ ଛୁଆମାନେ କିନି ଅମୁଲ ଫାଡ଼ବ ବେଲେ କିନି ହେନ୍ତା ଖାଲି ଖାଲି ଖାଇଦେସନ୍, ଚାହା ପତି ନାଇଁ ପିଅନ୍, ଅମୁଲକେ ଖାଇଦେସନ୍। ତ ମୋର୍ ପଛଆଡ଼େ ଦେଖୁଛନ୍ ତ କେନ୍ତା ଲୁକୁଛେ ଯେ କ୍ୟାମେରାକେ ନାଇଁ ଆସବାର୍ ଲାଗି। ମୁଇଁ ନାଇଁ ଥାଇ ଯେ ବହୁତ ପୁରା ବଦମାସ ହେଇଛେ, ତ କମ୍ପ୍ଲେନ୍ ମାନେ ବହୁତଟେ ଆଇଛେ। ତ ସେଥିର୍ଲାଗି ପାଇବା ଦିନେ ପଢ଼ଲା ବେଲେ ଏକା ପିଟମି। ଆର୍ ଇହାଦେ ସୋ ତ ପିଟି ନାଇଁ ପାରେ, ଛାଡ଼ି କରି ଯାଇଥିନି ହାରେ ବୋଲମି, ତ ପଢ଼ଲା ବେଲେ ପାଇବୁ। ପିଇବୁ ଯା। ତ ମୋର୍ କଥା କିନି ସେ ନେଇ ମାନେ, ତାର୍ ବାପାର୍ କଥା ବେଲେ ଏକ ନମ୍ବର ମାନସି। ପିଟସନ୍ ନି, ହେଥିର୍ ଲାଗି ସେ ତାକର୍ କଥା ଏକା ମାନସି। ତ କୁରକୁରି ଖାଇମି ବୋଲଛେ। ତ ଦେଖୁନ୍, ମୋର୍ କାକା କିଣି ଦେଇଥିଲେ ମୋର୍ ପୁଅକେ ବହୁତେ, ଛୋଟ ବାବୁକେ। ତ କୁରକୁରି ମାନେ ଆନି କରି ଆଇଥିନି, ସେଟା ତ ଖାଇବା ଏକା, ଫେର୍ ନୂଆଟା କିଣିମି ଆର୍ ପଇସା ଦିଅ ବୋଲଛେ, ତ ମୁଇଁ ସେଟା ଖା ବୋଲି ଦଉଛେଁ। ତ ସେଟା ଖରାପ ହେଇଯିବା, ଦେଖୁନ୍ ଲେସେଇ ଯିବା, କାଁ ଲାଭ ଦେବା? ତ ଖାଇଦେ ସେଟା ବି ନାଇଁ ବୋଲଛେଁ। ସେ ଖାଇସି ସେ ଜିରା ପାପଡ଼, ଫିର୍ ବି ତାର୍ ନଟଙ୍କି ବେଶୀ। ତ ଏଟା ଚା ଚୁଇ ପିଇ ସାରିଲି ଆର୍ କିନି ଆସ୍ଲି, ଇଟା ରୁଟି ବେଲୁଥିଲି। ତ ଚଟକି ଦେଇଥିଲି ଆଗନୁ ଆଉ କିନି 5-10 ମିନିଟ୍ ସେଟାକେ ଢାପି ଦେଇଥିସି ବେଲେ କିନି ଭଲ୍ ହେସି କିନି। ତ ସେଥିର୍ ଲାଗି ତ ବେଶୀ କର୍ବାର୍ ନାଇଁନ, ଛଅ ପଟ୍ କି ସାତ ପଟ୍ କର୍ମୁ ହେନ୍ତା ବେଲେ କିନି, ହେଥିର୍ ଲାଗି ଏଇଟା ତାୱାକେ ବସେଇ ଦେଇଥିଲି ଆର୍ କିନି ବେଲୁଥିନି। ତ ଢାପି ଦେଇଥିଲେ ଦେଖିବେ ବହୁତ ନରମ ହେଇଯାଇଥିସି, ତ ଲଟକି ଯାଏସି ଘାଏ ଘାଏ କିନି। ତ ତାୱା ଗରମ ହଉନ୍ ହଉନ୍ କିନି ସେଟା ବେଲି ଦେମା ବୋଲୁଛେଁ। ତ ଏଇଟା ସବୁ କଟାକୁଟି ହେଇକରି ରଖି ସାରିଛେଁ ମୁଇଁ। ଯେନ୍ ଯେନ୍ଟା ରାନ୍ଧବାର୍ ଅଛି ସବୁ କିନି ରେଡ଼ି କରି ରଖିଛେଁ, ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛି। ତ ସବୁ ରନ୍ଧା ଘର କିନି ଇଆଡ଼େ ସିଆଡ଼େ ପଡ଼ିଛେ କିନି। ଆଜିକା ବ୍ଲିଚିଂ ପାଉଡ଼ର ଦେଇଛେ। ଆର୍ କିନି ଆପଣମାନେ ଦେଖିପାରୁଥିବେ, ଝରକାରେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛେ ନାଇଁ କେଁ, ସେଟା ବ୍ଲିଚିଂ ପାଉଡ଼ର ଦେଇଛେ ଆର୍ ରଖିଛେଁ। ତାହାକେ ସକାଲେ ଏକା ସଫା କରବାର୍ ଅଛି। ତ ବହୁତ ତେଲିଆ ଏନ୍ତା ହେଇଯାଇଥିଲା କିନି, ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ଏଇଟା ସରଫରେ ଧୁଇଲି, ଫିର୍ ବି କିନି ସରଫରେ ନାଇଁ ଗଲା ବେଲେ କିନି ଏଟାକେ ବ୍ଲିଚିଂ ପାଉଡ଼ର ଦେଇଛେଁ, ତ ସେ ତେଲ ଅଂଶଟା ଯିବା କାଁ ବୋଲିକରି ଭାବୁଛେଁ। ତ ଯେବେ ପଇସା ପତର ହେଲେ କିନି ଇନ ତ ମାର୍ବଲ ଏକା ଲଗେଇ କରାମି ବୋଲି ଭାବି ସାରିନିନ। ଇ ତେଲ୍ର ଲାଗି କିନି ରନ୍ଧା ଘର ପୁରା ଖରାପ ହେଇଯାଉଛେ। ଯେତେ ଜାଣା ଲଟକାଲେ ବି କିନି ନାଇଁ ଇଟା ହଉଛେ। ଦେଖୁନ୍, ପେପର୍ ଦେଲେ କିନି ପେପର୍ କେତେ ଦିନ ରହେବା? ତ ସେଥିର୍ଲାଗି ମୁଇଁ ସେନ୍ତା ଏକା ଭାବିଛେଁ। ତ ଦେଖୁଁ ଆଗ୍କେ ଆଗ୍କେ କେନ୍ତା ହଉଛେ ଯେ। ଏବେ ତ ରୁଟି ରୁଟା ବେଲି ସାରିନିନ, ତାପରେ ଏଇଟା ଭାଜ୍ମା। ଏବେ ମତେ ଭାଜବାର୍ ଅଛେ, ଶୁଖା ଝୁରି ଭାଜବାର୍ ଅଛେ। ତ ଆଜି ଦେଖ, କିଛି ଶାଗ୍ ବି ନାଇଁ ଥାଇ କିନି ବେଲେ ଶୁଖା ଝୁରି ଥିଲା, ମାର୍କେଟରୁ ଅଣା ହେଇଛେ। ଆଉ ଚିଙ୍ଗ୍ଡ଼ି ବି ଥିଲା। ଆଜି ଚିଙ୍ଗ୍ଡ଼ି ନାଇଁ ଖାଉନ ବୁଆ, ଶୁଖା ଝୁରି ଟିକେ ଖାଏମା। ବହୁତ ଦିନ ବି ନି ରାନ୍ଧା ରୁନ୍ଧି କରବାର୍। ଆରୁ ଦେଖୁନ୍, ଯେତେବେଲେ ବରଗଡ଼କେ ଯାଇଥିନି କିନି, ସେଦିନ ବଜାରରୁ କିନି ମୋର୍ କାକା ସାଙ୍ଗେ ଯାଇଥିଲୁ ବେଲେ ଆନିଥିନି ମୁଇଁ ଶୁଖା ଝୁରି ବି ଆନିଥିନି ଆଉ ଚିଙ୍ଗ୍ଡ଼ି ବି। ତ ସେନ ରହେଲେ ତ ସେଟା ହେଲେ ଭାଜିଥିମି କହ, ଭାଜିଥିତି। ବେଲେ ସାନ୍ମା ଘରେ ପଠେଇ ଦେଇଥିଲେ 2 ଦିନ ସେ ଚିଙ୍ଗ୍ଡ଼ି ତୁନ୍ ରାନ୍ଧି କରି, ସେ ଉଲ୍ ଢେଣାରେ ରାନ୍ଧି କରି ପଠେଇ ଦେଇଥିଲେ। ତ ସେଟା ଏକା ଖାଇଲୁ। ଆରୁ କିନି ଶୁଖା ଝୁରି ମୁଇଁ ବହୁତ ସୁନ୍ଦରଟା ଆନିଥିନି। କାଁ କର୍ମା କହ, ସେନ ତ ରହିନି ଆର୍ କାଣା ରାନ୍ଧି ପାର୍ମି? ତ କିନି ଦେଖୁନ୍, ତେଲ୍ କିନି ଆଜିକା ନାଇଁ ଥାଇ କିନି, ସେଥିର୍ଲାଗି କିନି ମତେ ସବୁ କିନି ଆଡ଼ଜଷ୍ଟ କରବାକେ ପଡୁଛେ ଦୁକାନରେ। ତ ଦୁକାନ ବେଲେ ଦାଦା ନାଇଁ ଆନବାର୍ ତାଲି ବେଲେ କାଲିକା ଯିବେ ଯାଇଥିଲେ ବେଲେ କିନି ତେଲ୍ ଏକା ଭୁଲିଗନି ବୋଲିକରି କହିଲେ। ତ ଏଇଟା ଯେତେ ଅଛେ କିନି ସେଥିରେ ଏକା ରନ୍ଧା ରୁନ୍ଧି କରିଦେମା ବେଲେ ହେଇଯିବା ବୋଲ। ତ ଯେତ୍କି ଭାଜବାର୍ ଅଛେ ଯେ ମତେ ହେଇଯିବା, ତ କମ୍ ଏକା ଭାଜବାର୍ ଅଛେ କିନି, ସେଥିର୍ଲାଗି। ତ ଏଇଟା ତେଲ୍ ଗରମ ହେଲା ପରେ କିନି ମୁଇଁ ଟିକେ ସୁର୍ଷୋ ପକେଇଦେନି ଆର୍ କିନି ଶୁଖା ମିର୍ଚା ଏଇଟା। ତ ଏଇଟା ପାଉଡ଼ରରେ ଏକା ରାନ୍ଧବାର୍ ଅଛି କିନି, ହେଥିର୍ଲାଗି ଏଇଟା ସବୁ କଟା ହେଇଥିଲା। ବେଲେ କଟେଇ କରିଥିନି ନାନୀ ଘରକେ ଯେ କାଟିଦିଅ ଟିକେ ବୋଲିକରି କହିଲି। ତ ପିଆଜ ଟମାଟର, ତ ଏଇଟା ପିଆଜକେ ଦେଲି ଆର୍ ଭାଜୁଛେ। ଆଉ କିନି ତାପରେ କିନି ପିଆଜ ହେଇ ସାରିଲା ପରେ ଯାକ ଟମାଟରକେ ଦେମା, ତ ଭଲ୍ ଲାଗ୍ସି ଏନ୍ତା ଭାଜ୍ଲେ। ତ ଯାହାର ଯେନ୍ତା ଇଚ୍ଛା। ତ ଅଧିକାଂଶ ଲୋକ୍ କିନି ମସଲା ଲଗାଲେ ଯାକର ପସନ୍ଦ କରସନ୍। ତ ମତେ କିନି ଦେଖୁନ୍, ଝୁରି ମାନକେ କିନି ମସଲା ଟିକେ ଲଗାଲେ ଭଲ୍ ନାଇଁ ଲାଗେ, ତ ଶୁଖା ପାଉଡ଼ରରେ ରାନ୍ଧିଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ତ ଏଇଟା ଦେଖୁନ୍, ମୁଇଁ ଦେଖୁଥିନି ଝୁରି ମାନେ କେତେ ଆନିଛନ୍ ବୋଲିକରି। ତ ଏଇଟା କିନି ଝୁରି ଆନିଥିଲେ, ଚିଙ୍ଗ୍ଡ଼ି ଆନିଛନ୍, ସବୁ ଆନିଛନ୍। ଆଉ ଶୁଖୁଆ ବି ଆନିଥିଲେ ଯେ କାଁ କରବ, ଶୁଖୁଆ ନାଇଁ ରାନ୍ଧେନ, ମସଲାରେ ରାନ୍ଧିଲେ ଭଲ୍ ଲାଗ୍ସି ବା ଶୁଖୁଆ ବୋଲି ଭାବ୍ନି। ଆର୍ କିନି ଦେଖୁନ୍, ଟମାଟର ଦେଇଦେନି, ପିଆଜ ହେଇଗଲା କିନି, ତ ଟମାଟରକେ ଦେଇଦେମା। ଟମାଟର ଟିକେ ନାଇଁ ସିଝିଲେ ଆର୍ କାଁ କାଣା ଦେଇପାର୍ମା କେଁ? ତ ଏଇଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଥିଲି, କାଁ ହେଲା ଦେଖୁନ୍। ତ ବେଲେ ନୁନ୍ ଡବା କିନି ନୁନ୍ ଡବାରେ ନାଇଁ ଭରବାର୍ ତାଲି। ବେଲେ ସେଟା ଗୋଟେ ଦୁଇଟା ଡବା ଅଛି ହେଲା, ତ ସେଟା ଗୋଟେ ଡବା ନାନୀ ଘରନେ ରହିଯାଏସି ଆର୍ ଗୋଟେ ଇନ ରହେସି। ତ ଏଟା କିନି ନୁନ୍ ନା ଟିକେ ଲଗେଇଦେନି ବେଲେ ମୋର୍ ପିଲା କହୁଛେ ତ ମା ଭାତ ଦିଅ ବୋଲିକରି କହୁଥିଲା ମତେ। ତ ସେ ତ ଝୁରି ନାଇଁ ଖାଏ କିନି, ସେଥିର୍ଲାଗି କିନି ମୁଇଁ ଝୁରି ନାଇଁ ଖାଏ, ମତେ ଭାତ ଦିଅ ବୋଲିକରି କହେଲା। ତ ଦେଖୁନ୍, 12 ବଜେର ରନ୍ଧା ହେଇଥିଲା, ଫୁଲକୋବି ତରକାରୀ ଅଛେ। ତ ଦାଏଲ୍ ଦୁଲି ବି ରନ୍ଧା ହେଇ ସାରିଲାନ, ତ ସେଟାକେ ସେତି ଏକା ଦେଇଦେମା ଖାଏବା, ଆରୁ ଆମେ କିନି ଇଟା ଏଥି ଖାଏମୁ। ତ ଏଇଟା ଦେଖୁନ୍, ସବୁ ପାଉଡ଼ର ଟିକେ ଟିକେ ଦେଇ ଦଉଛେଁ। ବେଲେ ନିଜର୍ ଯେନ୍ତା ପସନ୍ଦ ପାଉଡ଼ର ମାନେ ଆପଣମାନେ ଦେଇପାରବେ। ମୁଇଁ ତ ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ କିନି ଜିରା ପାଉଡ଼ର ଦେନି, ଆରୁ ଇଟା ହଲ୍ଦି ଦେଇ ଦଉଛେଁ। ଆଉ ଦେଖୁ, ଏନ୍ତା କର ଭାଜିଲେ ବି ଭଲ୍ ଲାଗ୍ସି। ଆଉ ଚିକେନ୍ ପାଉଡ଼ର ବି ଟିକେ ପକେଇଦେବେ ବେଲେ କିନି ତାର୍ ସେଣ୍ଟର ଲାଗି ଏକା। ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା କରୁଥିନି ଆର୍ କିନି ଫୋନ୍ଟେ ଆସିଗଲା, ତ ଆପଣମାନକେ ଦେଖେଇ ନାଇଁ ପାରିଲିନ। ଆଉ କିନି ଆଜି ମୁଇଁ ଶୁଖା ଝୁରି ରାନ୍ଧୁଥିଲି, ଆଉ କିନି ଆପଣମାନକେ ଦେଖାମି, ଫୁଲ୍ ରେସିପି ଦେଖାମି ବୋଲି ଭାବୁଥିନି, ହେଲେ କାଁ କରବି, ଫୋନ୍ ଆସିଗଲା ବେଲେ କିନି କଥା ଲାଗମି ବୋଲି କହିଲେ। ବେଲେ ତାକର୍ ସାଙ୍ଗଟେ ଫୋନ୍ କରିଥିଲେ ବେଲେ ତ ଚାଲୁନ୍, ବସେଇ ଦେଇଛେ ତ ଦେଖେଇଦେମି ଆପଣମାନକେ। ବେଲେ ପକେଇ ତ ଦେଇ ସାରିଲିନ ମସଲା ମସଲି, ବେଲେ କିନି ପାଉଡ଼ରରେ ଏକା ମୁଇଁ ରାନ୍ଧି ଦେଇଛେ ଆଜିକା। ତ ଚାଲୁନ୍ ଦେଖମା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଏନ୍ତା କରି ଏକା ଭଜା ହେଇଛେ। ଆରୁ ଝୁରି ବହୁତ ଟେଷ୍ଟ ଲାଗ୍ସି ଏନ୍ତା ରାନ୍ଧିଲେ। ତ କିଛି ନାଇଁ, ଖାଲି ବସ୍ ଏତେ ଏକା। ତ ଆଉ ଦାଲ୍ ଆଉ ଝୁରି ଭଜା ହେଇଛେ, ଆଉ କାଣା ବେଶୀ ଆଇଟମ୍ ନାଇଁ କରିନ। ଆରୁ ଅଣା ହେଇଛେ ଧନିଆ ପତର୍ ଆଉ କିନି ଗଲା ବଜାରର ସେ କାକୁଡ଼ି ଅଛେ, ତ କିନି ଆଉ ସେଟାକେ ସଲାଡ଼ ବନାମି ଆର୍ କିନି ରାତିରେ ଖାଇବାର୍ ଅଛି। ବହୁତ ଦିନ ସଲାଡ଼ ନାଇଁ ଖାଇବାର୍। ଦେଖୁନ୍, ଯେତେ ବିକାଶ ହସ୍ପିଟାଲକେ ଗଲା ବେଲୁ କିନି ସଲାଡ଼ ବନେଇ କରି ନାଇଁ ଖାଇବାର୍। ସୁରମା ହନେ ଥିନି ଯେ ତ ସେଟା ଡେଲି ସଲାଡ଼ ବନେଇ କରି ଖାଏ। ଆରୁ ଖାଉଁ ବି ସମସ୍ତେ ଭଲ ତ ମୋର୍ ସୁରମା ସାଙ୍ଗେ ମିଶିକରି। ତ ମୋର୍ ସାନମା ନି ଖାଉଥାଇ, ମୋର୍ ବହେନ୍ ସାଙ୍ଗେ ମୁଇଁ ଖାଉଥିନି, ତ ତାର୍ ସାଙ୍ଗେ ଖାଉଥିନୁ। ଆରୁ ଆଜି ଟିକେ ଫେର୍ ବନାମା ସଲାଡ଼, ଭଲ୍ ଲାଗ୍ବା ସଲାଡ଼ ବନାମି ଟିକେ। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆର୍ କିନି ମୋତେ କମେଣ୍ଟରେ ଜଣେଇଦେବେ।
ତ ଆଜିର ତ ରାତି ହେଲାନ, ଗୁଡ୍ ନାଇଟ୍, ବାଏ।